ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ କାଳିଆ ଯୋଜନାର କିସ୍ତି ଟଙ୍କା ସଠିକ୍ କେଉଁ ଡେଟ୍ରେ ମିଳିବ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଲିଭ୍ ପ୍ରୁଫ୍ ସହିତ ଜଣାଇବାକୁ ଯାଉଛି। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, କାରଣ ଆଗକୁ ଯାହାକି ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ ଆଉ ଆପଣ ସବୁକିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଜାଣିବା ପାଇଁ ଯେ ଆପଣଙ୍କୁ କୌଣସି ଏକ ବ୍ରାଉଜର ଖୋଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୁଗୁଲ୍ ବ୍ରାଉଜର ଖୋଲିଲି। ଯେଉଁ ସର୍ଚ୍ଚ ବାର୍ ଅଛି, ସେଇ ସର୍ଚ୍ଚ ବାର୍ରେ କାଳିଆ ଯୋଜନା ଏହାକୁ ମୁଁ ଟାଇପ୍ କଲି। ଦେଖନ୍ତୁ, କାଳିଆ ଯୋଜନା ଟାଇପ୍ କଲି। ଟାଇପ୍ କରିସାରିଲା ପରେ ଏହାକୁ ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, କାଳିଆ ଯୋଜନା ଲେଖିସାରି ଏହାକୁ ସର୍ଚ୍ଚ କଲା ପରେ ଏହିପରି ଆପଣଙ୍କ ମୋବାଇଲରେ ଗୋଟେ ଇଣ୍ଟରଫେସ୍ ଖୋଲିବ, ଯାହାକି ଆପଣମାନେ ଏହିପରି ଦେଖିପାରୁଥିବେ। କାଳିଆ ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଆସିଯାଉଛି, ଯାହାକି kaliaportal.odisha.gov.in। ଯେଉଁ ନୋ your application status ରହିଛି, ସିମ୍ପଲି ଆପଣ ସେଇଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ନୋ your application status. ତ ଦେଖନ୍ତୁ, ଆଧାର ନମ୍ବର ଆଉ ଟୋକନ୍ ନମ୍ବର। ଦେଖନ୍ତୁ, ମୁଁ ଏକ ଚାଷୀ ଭାଇଙ୍କର ଏଇଠି ଆଧାର ନମ୍ବର ଦେଉଛି। ଆଧାର ନମ୍ବର ଦେଇସାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଶୋ ଲେଖା ହେଇଛି। ସେଇ ଶୋ ଉପରେ ମୋତେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇ ଶୋ ଉପରେ କ୍ଲିକ୍ କରିସାରିଲା ପରେ ସେଇ ଚାଷୀ ଭାଇଙ୍କର ଡିଟେଲ୍ସ ଆସିଗଲା, ଯାହାକି ସିଏ କେବେ ଆପ୍ଲିକେସନ୍ଟି ଆପ୍ଲାଏ କରିଥିଲେ ଏବଂ ତାଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଛି କିମ୍ବା ଆପ୍ରୁଭ୍ ହୋଇଛି, ଡିଟେଲ୍ସ ସେଇଠି ଦେଖିପାରିବେ। ଦେଖନ୍ତୁ, ସେଇ ଚାଷୀ ଭାଇଙ୍କର ଯାହାକି ଇଲିଜିବୁଲ୍ ଷ୍ଟାଟସ୍ରେ ମଧ୍ୟ ଇଲିଜିବୁଲ୍ ହୋଇଛି, ଯେ କି ସେ କାଳିଆ ଯୋଜନା ପାଉଛନ୍ତି। କାଳିଆ ଯୋଜନାର ଯାହାକି ବର୍ଷକୁ ଦୁଇଟି ଫସଲରେ ମିଳୁଛି। ଗୋଟିଏ ହେଉଛି ରବି ଫସଲ, ଆଉ ଗୋଟେ ହେଉଛି ଖରିଫ ଫସଲ। ରବି ଫସଲରେ ମିଳୁଛି 2000, ଖରିଫ ଫସଲରେ ମିଳୁଛି 2000। ତ ଏଇ ଚାଷୀ ଭାଇଙ୍କର ଯଦି ଶେଷ କିସ୍ତି ଦେଖିବା, ତାହେଲେ ଦେଖନ୍ତୁ, 21 ସେପ୍ଟେମ୍ବର 2000 ସିଏ କିସ୍ତି ଟଙ୍କା ପାଇଛନ୍ତି। ତା ପୂର୍ବ କିସ୍ତି ଯଦି ଆମେ ଦେଖିବା, ତାହେଲେ 2 ଏପ୍ରିଲ 2023ରେ ସେ ପାଇଛନ୍ତି। ତାହେଲେ ଦେଖନ୍ତୁ, 2023 ଏପ୍ରିଲ ପାଖରୁ ହିସାବ କରନ୍ତୁ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଯାହାକି 5 ମାସ ପରେ ସେ କିସ୍ତି ଟଙ୍କା ଆଉ ଗୋଟେ କିସ୍ତି ଟଙ୍କା ପାଇଲେ। ତ ଦେଖନ୍ତୁ, ବର୍ଷକ 12 ମାସ, ଦୁଇଟି ଫସଲକୁ ଯଦି ଆମେ ଭାଗ କରିବା, ତାହେଲେ ଗୋଟିଏ ଫସଲ 6 ମାସ ଅନ୍ତରେ କାଳିଆ ସହାୟତା ରାଶି ମିଳିବା କଥା। ତ କିଛି ସମୟରେ ମଧ୍ୟ ଯେ ରାଜ୍ୟ ସରକାର କୌଣସି ପ୍ରୋବ୍ଲେମ୍ ପାଇଁ ବା କୌଣସି ଚାଷୀଙ୍କୁ ଲୋଭେଇବା ପାଇଁ ତ ବହୁତ ଶୀଘ୍ର କିସ୍ତି ଟଙ୍କା ପ୍ରଦାନ କରନ୍ତି। ତ ଆମେ ଯଦି ଦେଖିବା ଯେ ଶେଷ କିସ୍ତି ସେପ୍ଟେମ୍ବର 2023ରେ ମିଳିଥିଲା, ତାହେଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ 2024, ଫେବୃଆରୀ ଏ ମାସ ହେଉଛି 5 ମାସ, ମାର୍ଚ୍ଚ ମାସ ହେଉଛି 6 ମାସ ପଡ଼ୁଛି। ତାହେଲେ ଆପଣମାନେ ସିଓର ହେଇଯାଆନ୍ତୁ, ଏଇ ଫେବୃଆରୀ ମାସ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଆପଣଙ୍କର ରାଜ୍ୟ ସରକାର କାଳିଆ ସହାୟତା ରାଶି ପ୍ରଦାନ କରିବେ ବୋଲି ଯାହା ସୂଚନା ମିଳୁଛି। ବହୁତ ସାରା ଚାଷୀ ଭାଇ ଯାହାକି ନୂଆ ଗ୍ରିଭେନ୍ସ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଡାଉଟ୍, ଆମକୁ ଏଥର କାଳିଆ କିସ୍ତି ଟଙ୍କା ମିଳିବ କି ନାହିଁ? ତ ବନ୍ଧୁ, ଆପଣ ଯେପରି ମୁଁ ହେଉଛି କାଳିଆ ଯୋଜନାର ନୋ your application Aadhaar number ଦେଇ ଷ୍ଟାଟସ୍ ଚେକ୍ କଲି, ଆପଣମାନେ ମଧ୍ୟ ସେହିପରି ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଆପଣଙ୍କର ଯଦି ଏଇ online grievance application form status ଯଦି ଆପଣଙ୍କର ଏହିପରି ଶୋ କରୁଛି, "ଫାଇନାଲ୍ ଭେରିଫିକେସନ୍ is progress", ତ ଆପଣମାନେ ଜାଣିନିଅନ୍ତୁ, ଆପଣମାନଙ୍କ ଖାତାକୁ ମଧ୍ୟ କାଳିଆ ସହାୟତା ରାଶି ଆସିବ। ଏପର୍ଯ୍ୟନ୍ତ ସରକାର ତରଫରୁ କୌଣସି ଡେଟ୍ ଫିକ୍ସ ହୋଇନାହିଁ। ବହୁତ ଶୀଘ୍ର ଡେଟ୍ ଫିକ୍ସ ହେବ। ଯେପରିକି ଆପଣଙ୍କର ବିଭିନ୍ନ ଯୋଜନାର ଯେ କିସ୍ତି ଟଙ୍କା ବଢ଼ୁଛି, ହୁଏତ କାଳିଆ ଯୋଜନାର ଆଗକୁ କିସ୍ତି ଟଙ୍କା ବଢ଼ିବାର ଡିକ୍ଲେୟାର କରିପାରନ୍ତି। ତେଣୁ ଆପଣମାନେ ସୁନିଶ୍ଚିତ ହୁଅନ୍ତୁ, ବହୁତ ଶୀଘ୍ର କାଳିଆ ସହାୟତା ରାଶି ମିଳିବ, ଯାହାକି ଯେତେବେଳେ କାଳିଆ ଯୋଜନାର ରାଜ୍ୟ ସରକାର ତରଫରୁ ସୂଚନା ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜିକାର ଏଇ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.